ବିଜେପି ସରକାର ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ହେଲେ ନୂଆ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁ ବସିଛନ୍ତି ପୁରା ରାଜ୍ୟବାସୀ। ତେବେ ଆଜି ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ବିଜେପିର ବିଧାୟକ ଦଳ ବୈଠକ। ଏଥିପାଇଁ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆସୁଛନ୍ତି। ରାଜନାଥ ଓ ଭୂପେନ୍ଦ୍ର ନବନିର୍ବାଚିତ 78 ବିଧାୟକଙ୍କ ସହିତ ଆଲୋଚନା କରିବେ। ବୈଠକର ସହମତି ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ତେବେ ରେସ୍ରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଆଲୋଚନା ଚାଲିଥିବା ବେଳେ ଦୁଇ ନେତା ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ଭିତରେ କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁ ମଧ୍ୟ ରେସ୍ରେ ଅଛି। ଚାରି ଚାରି ଥର ବିଧାୟକ ହୋଇଛନ୍ତି ରବି ନାୟକ। ଦଳ ଯେଉଁ ଦାୟିତ୍ୱ ଦେବ ସେ ତୁଲାଇବେ ବୋଲି କହିଛନ୍ତି। ସେପଟେ ଏମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ବିଜେପି ଅନ୍ୟ ରାଜ୍ୟ ଭଳି ଏଠି ମଧ୍ୟ କିଛି ସରପ୍ରାଇଜ ନିଷ୍ପତ୍ତି ନେଉଛି, ତାକୁ ଏବେ ଅପେକ୍ଷା ରହିଛି।
12 ତାରିଖରେ ଆମର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ତା ପାଇଁ ନିଶ୍ଚୟ କେନ୍ଦ୍ର ତରଫରୁ ଯେଉଁ ଅବଜର୍ଭର ରଖିଛନ୍ତି ଭୂପେନ୍ଦ୍ର ସିଂ ଯାଦବଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ବାକି ଏଇ ଯେଉଁ ନେତାମାନେ ରାଜନାଥ ସିଂ ଏମାନେ ଆସୁଛନ୍ତି, ନିଶ୍ଚୟ ସେମାନେ ଆସିବେ। ଓଡ଼ିଶାରେ ଯେଉଁ ସରକାର ହେବ, ନେତା ଚୟନ ହେବ ଏବଂ ନିଶ୍ଚୟ ଆଶା କରୁଛୁ ଠିକ୍ ଭାବରେ ସେମାନଙ୍କର ତତ୍ତ୍ୱାବଧାନରେ ଗୋଟେ ଠିକ୍ ନେତା ଚୟନ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଭାରତୀୟ ଜନତା ପାର୍ଟିର ସରକାର ହେବ ଓ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଓଡ଼ିଶାରକୁ ଗୋଟିଏ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ଭାବରେ ଗଠନ କରିବା ପାଇଁ ଯେଉଁ ଆହ୍ୱାନ କରିଛି, ନିଶ୍ଚୟ ଆକୁ ସାକାର କରିବ।
ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆଜି ସରକାରରେ ମୁଖ୍ୟମନ୍ତ୍ରୀ କିଏ ହେବ ଏ ନେଇ ନିଷ୍ପତ୍ତି ହୋଇପାରେ। ବିଧାୟକ ଦଳ ବୈଠକ ବସିବ ଏବଂ ଆସନ୍ତାକାଲି ପାଇଁ ବୋଧେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ବୈଠକ କେତେବେଳେ ବସିବ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେଉଁ ସମୟରେ ଆସିବେ, କ'ଣ ଏଜେଣ୍ଡା ରହିବ ଏ ବୈଠକରେ?
ନିଶ୍ଚିତ ଭାବରେ ଆଜିର ଦିନଟି ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 24 ବର୍ଷ ଧରି ଯେଉଁ ସରକାର ଥିଲା ତାହା ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ କିଏ ହେବ, ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଘୋଷଣା ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ କମିଟି ଯେଉଁ ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି, ପାଖାପାଖି 12ଟା ବେଳେ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ଆସିବେ, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ରହିଛି। ଏବଂ 4:30 ସମୟରେ, ଅପରାହ୍ନ 4:30 ସମୟରେ ବିଧାୟକ ଦଳର ବୈଠକ ବସିବ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏବଂ ସେଇଠି ଘୋଷଣା ହେବ ବାସ୍ତବିକ ଭାବରେ କିଏ ବିଧାୟକ ଦଳର ନେତା ହେବେ। ସର୍ବସମ୍ମତିକ୍ରମେ ଯେଉଁ ନେତା ନିଯୁକ୍ତି କରାଯିବ ଏବଂ ପରବର୍ତ୍ତୀ ସମୟରେ ରାଜଭବନ ଯାଇ ସରକାର ଗଠନ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିବେ। ତେଣୁ ଆଜିର ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଯେଉଁ ନେତା ବାଛିବେ ଭାରତୀୟ ଜନତା ପାର୍ଟି, ମୋଟାମୋଟି ଭାବରେ ଆମେ ଯଦି କହିପାରିବା ଦିଲ୍ଲୀ ଦରବାରରେ ନିଷ୍ପତ୍ତି ସରିଛି, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଦରବାରରେ ନିଷ୍ପତ୍ତି ସରିଛି, କେବଳ ଔପଚାରିକତା ବାକି। ଏବଂ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ଯେଉଁ ଆସିବେ, ସବୁ ଦିଗକୁ ଆଲୋଚନା କରି ବିଧାୟକ ଦଳର ଯେଉଁ ବୈଠକ ବସିବ 4:30ରେ, ସେଇଠାରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ଘୋଷଣା ହେବ ଯେ କିଏ ବିଧାୟକ ଦଳର ନେତା ହେବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ କିଏ ହେବେ। କାରଣ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ସରକାର ଶପଥ ପାଠ ଅନୁଷ୍ଠିତ ହେବ ଜନତା ମଇଦାନରେ, ତାର ଅବ୍ୟବହିତ ଦିନେ ପୂର୍ବରୁ ଆଜି ଘୋଷଣା ହେବ ମୁଖ୍ୟମନ୍ତ୍ରୀ କିଏ। ଉଦିତ।
ନିହାତି ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ଚେହେରା ଉପରେ ତ ସମସ୍ତଙ୍କ ନଜର ରହିଛି ଏବଂ ଏ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। 4 ତାରିଖ ଫଳାଫଳ ଆସିବା ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି, ଆଲୋଚନା ଆକୁ ନେଇ ତମାମ ହେଉଛି। ଏବଂ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତାଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, କାହାକୁ ଫୋନ୍ କଲ୍ ଯିବ, କାହାକୁ ଡକାଯିବ, ୟାକୁ ନେଇ ମଧ୍ୟ ଆଲୋଚନା ଆଜି ହେଇପାରେ କି ବିଧାୟକ ଦଳ ବୈଠକରେ, ନା ପରବର୍ତ୍ତୀ ସମୟରେ ଏ ନେଇ ନିଷ୍ପତ୍ତି ହେବ?
ଦେଖନ୍ତୁ, ଗୋଟେ ଟେଣ୍ଟାଟିଭଲି ଭାରତୀୟ ଜନତା ପାର୍ଟି ଏ ପକ୍ଷରୁ ଯାହା ସୂଚନା ରହିଛି ସେଇ ଆଧାରରେ ଆମେ ଯଦି କହିବା, ତାହେଲେ ମୁଖ୍ୟମନ୍ତ୍ରୀ ସହିତ ମୁଖ୍ୟ କେନ୍ଦ୍ରୀୟ ନେତୃବୃନ୍ଦ ଗୋଟେ ଟେଣ୍ଟାଟିଭଲି ବିଭିନ୍ନ ଦିଗକୁ, ବିଭିନ୍ନ ଆସ୍ପେକ୍ଟ ବା ବିଭିନ୍ନ ପଏଣ୍ଟ ବା ବିଭିନ୍ନ ବିନ୍ଦୁରୁ ଆଲୋଚନା କରି କିଏ ମନ୍ତ୍ରିମଣ୍ଡଳରେ କାହାକୁ ପ୍ରଥମ କ୍ୟାବିନେଟ୍ ଯେଉଁ ହେବ ଭାରତୀୟ ଜନତା ପାର୍ଟିର, ସେଇ କ୍ୟାବିନେଟ୍ରେ କାହା କାହାକୁ ସାମିଲ କରାଯିବ ସେ ନେଇ ମଧ୍ୟ ଏକ ପ୍ରକାର ଗୋଟେ ନିଷ୍ପତ୍ତି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ନାଁ ଚର୍ଚ୍ଚା ସବୁଠାରୁ ଆଗରେ ରହିଛି, ସୁରେଶ ପୂଜାରୀ ଏବଂ ତା ସହିତ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲ ଯେଉଁ ଚାନ୍ଦବାଲିରୁ ପରାଜିତ ହୋଇଛନ୍ତି ସତ୍ୟ, କିନ୍ତୁ କୋଉଠି ନା କୋଉଠି ତାଙ୍କ ସପକ୍ଷରେ ବିପୁଳ ସମର୍ଥନ ରହିଛି ବିଧାୟକଙ୍କର, ଇଏ ଯାହା ସୂଚନା ଆସୁଛି ଭାରତୀୟ କୋଟରୀରୁ। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ଏଭଳି ଏକ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯିଏ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦେଖିବ ଏବଂ ସରକାର କିଭଳି ଭାବରେ ଚଳାଇବ, କାରଣ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ରହିଛି। ଏ କ୍ଷେତ୍ରରେ ଯଦି ଆମେ କହିବା ସୁରେଶ ପୂଜାରୀ ଗୋଟେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ହେବେ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଡାର୍କ ହର୍ସ ମଧ୍ୟ ହୋଇପାରେ, କାରଣ ଭାରତୀୟ ଜନତା ପାର୍ଟିର ଯଦି ହିଷ୍ଟ୍ରିକୁ ଦେଖିବା ତାହେଲେ ରାଜସ୍ଥାନ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ କଥା କହିବା, ଏଭଳି ନଜିର ରହିଛି ଅନ୍ୟ କେହି ବା ଚର୍ଚ୍ଚାରେ ନଥିବା ବ୍ୟକ୍ତି ବିଶେଷ ମଧ୍ୟ ମୁଖ୍ୟମନ୍ତ୍ରୀ ବା ଧାଡ଼ିର ବିଧାୟକ ଧାଡ଼ିର ଶେଷ ଧାଡ଼ିରେ ବସିଥିବା ବ୍ୟକ୍ତି ବିଶେଷକୁ ଯଦି ଆଣି ପ୍ରଥମ ଧାଡ଼ିରେ ବିଧାୟକ ଦଳର ନେତା କରି ମୁଖ୍ୟମନ୍ତ୍ରୀ କରିପାରିବାର ନଜିର ରହିଛି। ନିଶ୍ଚିତ ଭାବରେ ଏଭଳି ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ।
ଦୁଷ୍ମନ୍ତ, ଯଦିଓ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଉଦାହରଣ ବିଭିନ୍ନ ସମୟରେ ଦିଆଯାଉଛି, କିନ୍ତୁ ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ରାଜନୈତିକ ସ୍ଥିତି ବୋଧହୁଏ ସମ୍ପୂର୍ଣ୍ଣ ଭିନ୍ନ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ତେଣୁ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଭାରତୀୟ ଜନତା ପାର୍ଟି ପାଇଁ ଇଏ ଆହ୍ୱାନ ଭରା ହେଇପାରେ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ବେଶ ଚ୍ୟାଲେଞ୍ଜିଂ ହେଇପାରେ ଏଇ ନିଷ୍ପତ୍ତି ନେବା ପାଇଁ। ଆପଣ ଜାଣିଥିବେ 4 ତାରିଖରୁ ଆଜି ପର୍ଯ୍ୟନ୍ତ ବହୁତ ଘଟଣା ବହୁଳ ଦେଖିବା ପାଇଁ ମିଳିଥିଲା ବା ଭାରତୀୟ ଜନତା ପାର୍ଟିର ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ଅନେକ କିଛି ଶୁଣିବା ପାଇଁ ମିଳିଲା, ଚର୍ଚ୍ଚା ଆଗରେ ରହିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମକୁ ନେଇ ଚର୍ଚ୍ଚା ଲାଗିଲା, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଲା। ଏହି ଚର୍ଚ୍ଚା ଭିତରେ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଯଦି ଆମେ କହିବା ଜୁଏଲ ଓରାମ ସାମିଲ ହେଲା ପରେ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ନାଁ ଚର୍ଚ୍ଚାକୁ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଦିଗରୁ ସମୀକରଣ। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ନ୍ୟାରେଟିଭ୍ ମଧ୍ୟ କ୍ରିଏଟ୍ ହେଇପାରେ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିପାରନ୍ତି। ପୂର୍ବରୁ ଯଦି ଆମେ ଜାତି ଆଧାରରେ ଦେଖିବା ତାହେଲେ ଏଠି ବ୍ରାହ୍ମୀଣ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ବା ଅନ୍ୟ ଉଚ୍ଚ ବର୍ଗର କ୍ୟାଣ୍ଡିଡେଟ୍ ହେଇସାରିଛନ୍ତି, ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, କିନ୍ତୁ ଏସସି ବା ଦଳିତ ବର୍ଗରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୁଖ୍ୟମନ୍ତ୍ରୀ ହେଇପାରି ନାହାନ୍ତି। ତେଣୁ ସେଭଳି ଆଧାରରେ ଯଦି ଦେଖିବା ତାହେଲେ ମୁକେଶ ମହାଲିଙ୍ଗଙ୍କ ନାଁ ମଧ୍ୟ ଆସିପାରେ ଏବଂ ଯୁବ ଚେହେରା ଯଦି କଥା କହିବା ତାହେଲେ ଯୁବ ଚେହେରା ସୁରଜ ସୂର୍ଯ୍ୟବଂଶୀଙ୍କର ନାଁ ମଧ୍ୟ ରେସ୍ରେ ଆସୁଛି। ତେଣୁ ସବୁ ଦିଗକୁ ଯଦି ଆଲୋଚନା କରିବା ବା ମହିଳା କ୍ୟାଣ୍ଡିଡେଟ୍ ଯଦି କଥା କହିବା, ଦୁଇ ଦୁଇ ଜଣ ପୁରୁଖା ନେତ୍ରୀ ରହିଛନ୍ତି। ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସରକାର ସମୟରେ ଯେତେବେଳେ ସିଏ ମନ୍ତ୍ରୀ ପଦ ଦାୟିତ୍ୱରେ ଥିଲେ, ଜଣେ ଦୃଢ଼ ସଂଗଠକ, କିନ୍ତୁ ତାଙ୍କର କୋଉଠି ନା କୋଉଠି ସେ କନଷ୍ଟିଚୁଏନ୍ସି ସେଣ୍ଟ୍ରିକ୍ ରହିଯାଆନ୍ତି। ଭାରତୀୟ ଜନତା ପାର୍ଟିର ଜାତୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ମଧ୍ୟ ଥିଲେ ସୁରମା ପାଢ଼ୀ, ବିଭିନ୍ନ ପଦ ପଦବୀରେ ମଧ୍ୟ ସୁରମା ପାଢ଼ୀ ଥିଲେ। ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କ କଥା ଯଦି ଆମେ କହିବା, ପ୍ରଭାତୀ ପରିଡ଼ା ମଧ୍ୟ ରାଜ୍ୟ ସଭାନେତ୍ରୀ ଥିଲେ, ଯଦିଓ ସେ ବିଧାୟକ ଭାବରେ ବିଧାୟିକା ଭାବରେ କେବେ ବିଜୟୀ ହୋଇନାହାନ୍ତି, କିନ୍ତୁ ଜଣେ ଦୃଢ଼ ସଂଗଠକ, ଜଣେ କ୍ୟାପେବୁଲ ଯଦି କହିପାରିବା ଜଣେ ନେତା। ତେଣୁ ଏ ସବୁ ଦିଗକୁ ଯଦି ଆଲୋଚନା କରିବା, କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଭାନୁମତିର ପେଡ଼ି ରହିଛି ତାହା ଓପେନ୍ ହେବ ବା ଯେଉଁ ମୁଦା ଲଫାପା ରହିଛି ଓପେନ୍ ହେବ, ସେଥିରେ କାହା ନାଁ ରହିବ, କେଉଁ ସମୀକରଣ କାମ କରିବ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ଗଡ଼ କୋଉଟା, ପଶ୍ଚିମ ଓଡ଼ିଶା ଗଡ଼। ପଶ୍ଚିମ ଓଡ଼ିଶା କୋଟାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ଅର୍ଥାତ୍ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ସାଂସଦ ଭାବରେ ବାଜିମାତ କରିଛନ୍ତି, ବିଜୟୀ ହୋଇଛନ୍ତି, ସିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ଆଉ ଜଣେ ଟାଣୁଆ ନେତା, ଟାଣୁଆ ସାଂସଦ ଭାବରେ ଜୁଏଲ ଓରାମ ପଶ୍ଚିମ ଓଡ଼ିଶାରୁ
ସବୁ ଆକଳନ, ସବୁ ପୂର୍ବାନୁମାନର ବୋଧହୁଏ ପୂର୍ଣ୍ଣଚ୍ଛେଦ ଅପରାହ୍ନ ସମୟରେ ପଡ଼ିଯିବ ଦୁଷ୍ମନ୍ତ, କାରଣ ବିଧାୟକ ଦଳ ବୈଠକ ଯେତେବେଳେ ହେବ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ସବୁ ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇପାରେ। ତେଣୁ ଅପେକ୍ଷା ରହିବ ଆଜି ଅପରାହ୍ନକୁ ଏବଂ ଆସନ୍ତାକାଲିର ସେ ଭବ୍ୟ କାର୍ଯ୍ୟକ୍ରମକୁ, ଯେତେବେଳେ ବିଜେପି ସରକାର ନୂଆ କରି ଶପଥ ନେବାକୁ ଯିବ, ଓଡ଼ିଶାରେ କ୍ଷମତା ନିଜ ପାଖରେ ରଖିବ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।